ବେସନ ତରକାରୀ ତ ଆପଣ ଅନେକ ଥର ବନେଇ ଖାଇଥିବେ। ଆଜି ଆମେ ବେସନର ଗୋଟେ ବଢ଼ିଆ ନୂଆ ରେସିପିଟେ ବନେଇବା, ବେସନ ଚିଲି ବା ଚିଲି ବେସନ। ଏଇଟା ରୁଟି ଓ ଭାତ ଉଭୟ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଟାର ପୁରା ଚଟପଟା ଟେଷ୍ଟ ରହିବ, ଖାଇବାକୁ ବହୁତ ମଜା ଆସିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ମୁଁ ପ୍ରଥମେ ଗୋଟେ କପ୍ର ବେସନ ନେଇଛି, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ମୁଁ ଏଠି ତିନୋଟି ଜିନିଷ ନେଇଛି, ଆକୁ ମୁଁ ଛେଚିକି ପକେଇବି। ଏଠି ମୁଁ ଚାରୋଟି ରସୁଣ କୋଲା, ଗୋଟେ ଛୋଟ ଅଦା ଖଣ୍ଡଟେ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଛେଚିକି ମୁଁ ଏଥିରେ ଦେବି, ସେଇଟା ବେଶୀ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ବଦଳରେ ଏଇଟା ଦେବେ, ଏଇଟା ବେଶୀ ଭଲ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ପାଣି ଦେଇ ପତଳା ଘୋଳ ବନେଇବା ଆଉ ଭଲରେ ତାକୁ ଫେଣ୍ଟିବେ, ଯେମିତିକି ସେଥିରେ ଜମା ବି ଲମ୍ସ ନ ରହିବ। ଏଠି ବେସନଟା ରେଡ଼ି ହେଇଯାଇଛି, ଆକୁ ଆମେ କଡ଼େଇରେ ଦେଇ ଜନ୍ତିବା। ଏଠି ଆପଣଙ୍କୁ ମୁଁ କନସିଷ୍ଟାନ୍ସି ଦେଖାଉଛି, ଏମିତିକା ପତଳା କନସିଷ୍ଟାନ୍ସି ରଖିବେ। ଆକୁ ଆମେ ଜନ୍ତିବା ପୂର୍ବରୁ ପ୍ରଥମେ ତାକୁ ସେଟ୍ କରିବା ପାଇଁ ଯେଉଁ ପ୍ଲେଟ୍ ରଖିବା, ସେ ପ୍ଲେଟ୍ରେ ଟିକେ ତେଲ ଦେଇ ତାକୁ ଭଲରେ ଗ୍ରୀସ୍ କରିନେବା। ତା ଉପରେ ଆମେ ବେସନଟା ସେଟ୍ କରିବାକୁ ରଖିବା, ତାହେଲେ ତାପରେ କାଟିକି ଉଠେଇଲେ ଏଇଟା ଭଲରେ ଉଠିଯିବ। ତ ମୁଁ ପ୍ରଥମେ ପ୍ଲେଟ୍ରେ ତେଲ ଲଗେଇ ତାକୁ ରେଡ଼ି କରି ରଖିନେଉଛି। ଏବେ ବେସନ ଜନ୍ତିବା ପାଇଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯିବା। ତେଲ ଗରମ ହେଇଗଲେ ତାକୁ ଚାରିପଟରେ ଭଲରେ ଦେଇଦେବା। ତାପରେ ଆମେ ଯେଉଁ ବେସନର ଘୋଳ ପ୍ରସ୍ତୁତ କରିଥିଲେ ସେଟା ଦେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ରଖି ଆମେ ତାକୁ ବାରମ୍ବାର ଗୋଳେଇ ଚାଲିବା, କାରଣ ଏଇଟା ଜଲ୍ଦି କାଠୁଆ ହେଇଯିବ। ତ ତାକୁ ବାରମ୍ବାର ଚଲାଉଥିବେ, ନହେଲେ ସେଟା ବିଣ୍ଡା ଟାଇପ୍ର ହେଇଯିବ ଆଉ ଧୀରେ ଧୀରେ ସେଟା କାଠୁଆ ହେଇ ଆସିବ। ଆଉ ଯଦି ଆପଣ ନନଷ୍ଟିକ୍ କଡ଼େଇ ନ ନେଇ ଆଲୁମିନିୟମ କଡ଼େଇ ବା ରସ କଡ଼େଇ ନେଉଛନ୍ତି, ତାହେଲେ ସେଇଟା ଟିକେ ଲାଗିଯିବ, କିନ୍ତୁ କିଛି ଅସୁବିଧା ନାହିଁ, ଟେଷ୍ଟ ପୁରା ଭଲ ଆସିବ। ଏଠି ଦେଖିପାରୁଛନ୍ତି ଏଇଟା ସାଙ୍ଗେ ସାଙ୍ଗେ ଗାଢ଼ ହେଇଗଲା। ଏତିକି କନସିଷ୍ଟାନ୍ସି ରହିବ, ଆଠାରୁ ଅଧିକା ମୋଟା ରଖିବେନି। ତାପରେ ଆକୁ ଆମେ ପ୍ଲେଟ୍ରେ ପକେଇ ଆକୁ ସେଟ୍ କରିବାକୁ ରଖିଦେବା। ଏ ବେସନଟା ବହୁତ ଗରମ ଥିବ, ତ ତାକୁ ପ୍ରଥମେ ଚାମଚ ସାହାଯ୍ୟରେ ଏମିତି ଖେଳେଇ ଦେବେ। ତାପରେ ହାତରେ ଅଳ୍ପ ଟିକେ ପାଣି ଲଗେଇ ତା ଉପରେ ଥାପିଲା ଭଳିଆ କରି ଆମେ ତାକୁ ସେଟ୍ କରିବା। ଆଉ ଏଇଟା ଟିକେ ମୋଟା ରଖିବେ, କାରଣ ଆମେ ତାକୁ ପିସ୍ରେ କାଟିଲେ ସେଟା ଭଲରେ ବାହାରିବ। ଏଠି ଦେଖିପାରୁଥିବେ ମୁଁ ହାତରେ ପାଣି ଲଗେଇ ତାକୁ ଭଲରେ ଏମିତି ଗୋଟେ ସାଇଡ଼୍ କରି ସେଟ୍ କରି ନେଉଛି। ଏବେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ଏଇଟା ଭଲରେ ସେଟ୍ ହେଇଯିବ। ତାପରେ ଆମେ ତାକୁ ପିସ୍ରେ କାଟିବା। ଏଠି ବେସନଟା ଟିକେ ଥଣ୍ଡା ହେଇସାରିଛି, ତାପରେ ମୁଁ ଆକୁ ଛୁରୀ ସାହାଯ୍ୟରେ ପିସ୍ରେ କାଟି ନେବି। ଏବେ ସବୁ ପିସ୍ ଗୁଡ଼ିକ କାଢ଼ିକି ଅଲଗା କରିନେବା। ଏଇଠି ମୁଁ ସବୁ ପିସ୍ ଗୁଡ଼ିକ କାଢ଼ି ନେଇଛି। ଏବେ ଆକୁ ମୁଁ ଭାଜି ନେବି। ଏଇଠି ମୁଁ ବେସନର ପିସ୍ ଗୁଡ଼ିକ ଭାଜିବା ପାଇଁ କଡ଼େଇରେ ତେଲ ନେଇଯାଇଛି। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ। ଏଠି ମୁଁ କଡ଼େଇରେ ଟିକେ ଅଧିକା ତେଲ ଦେଇ ତାକୁ ଭଲରେ ଭାଜି ନେଉଛି। ଦୁଇ ପଟୁ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ଭଲରେ ଭାଜି ନେବି। ଏଠି ଦେଖନ୍ତୁ, ଏ ବେସନର ପିସ୍ ଗୁଡ଼ିକ ଭଲରେ ଭାଜି ଯାଇଛି। ଆକୁ ମୁଁ ଏବେ କାଢ଼ି ନେବି। ଏଇଟା ଦୁଇ ପଟୁ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବେ, ତାହେଲେ ଏଇଟା ବଢ଼ିଆ କ୍ରିସ୍ପି ଲାଗିବ। ଆକୁ ଏମିତି ଖାଲି ବି ଖାଇପାରିବେ, ଏଇଟା ବହୁତ ବଢ଼ିଆ ଲାଗେ। ଏବେ ମୁଁ ବାକି ପିସ୍ ଗୁଡ଼ିକ ବି ଭଲରେ ଭାଜି ନେବି। ଏଠି ଦେଖିପାରୁଥିବେ ମୁଁ ସବୁ ବେସନ ପିସ୍ ଗୁଡ଼ିକ ଭଲରେ ଭାଜି ନେଇଛି। ଏବେ ଦେଖିନେବା ତରକାରୀ ପାଇଁ ଆଉ କ'ଣ କ'ଣ ଜିନିଷ ଆବଶ୍ୟକ ହେବ। ଏଠି ମୁଁ ନେଇଛି ରିଫାଇନ୍ ତେଲ। ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେବେ, ତାପରେ ସବୁ ପାଖୁଡ଼ା ଗୁଡ଼ିକ ଅଲଗା କରିନେବେ। ତା ସହିତ ଏଠି ମୁଁ କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍କୁ ବି ଟିକେ ବଡ଼ ସାଇଜ୍ରେ କାଟିଛି। ଆଉ ଏଠି ମୁଁ ତିନି ପ୍ରକାର କଲର୍ର କ୍ୟାପ୍ସିକମ୍ ନେଇଛି, ରେଡ଼୍, ୟେଲୋ ଆଉ ଗ୍ରୀନ୍ କ୍ୟାପ୍ସିକମ୍। ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ଅଦା ରସୁଣ ଛେଚା ନେଇଛି। ଆପଣ ଅଦା ରସୁଣ ପେଷ୍ଟ ବି ନେଇପାରିବେ ଗୋଟେ ଛୋଟ ଚାମଚ, କିନ୍ତୁ ଛେଚିକି ନେଲେ ଏଇଟା ବେଶୀ ଭଲ ଟେଷ୍ଟ ଲାଗେ। ତ ଚେଷ୍ଟା କରିବେ ଛେଚିକି ୟୁଜ୍ କରିବାକୁ। ଆଉ ତା ସହିତ ମୁଁ ଏଠି ଗୋଟେ କଟା କଞ୍ଚା ଲଙ୍କା ନେଇଛି।
ଆଉ ଏଠି ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ, ଯେହେତୁ ଆମେ ବେସନ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲେ, ଆଉ ଯେଉଁ ସସ୍ ୟୁଜ୍ କରିବା ସେଥିରେ ବି ଲୁଣ ରହିବ କିଛି ଅଂଶ, ତ ସେଇ ହିସାବରେ ଟିକେ କମ୍ ଲୁଣ ୟୁଜ୍ କରିବେ ତରକାରୀରେ। ଆଉ ତା ସହିତ 1/4 ଟି ସ୍ପୁନ୍ର ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଅଧା ଛୋଟ ଚାମଚର ରାଶି ନେଇଛି, ଧଳା ରାଶି। ଏଇଟା ପୁରା ଅପସନାଲ୍, ଏଇଟା ନେଲେ ବି ଚଳିବ, ନ ନେଲେ ବି କୌଣସି ଅସୁବିଧା ନାହିଁ, ଟେଷ୍ଟ ସେମିତି ଭଲ ଆସିବ। ଆଉ ସସ୍ରେ ମୁଁ ଏଠି 3 ଚାମଚର ଟମାଟୋ ସସ୍, 1 ଚାମଚର ଚିଲି ସସ୍, 1 ଚାମଚର ସୋୟା ସସ୍ ଆଉ 1 ଚାମଚର ଭିନେଗାର ନେଇଛି। ଏଇ ତରକାରୀରେ ଆପଣ ଚାହିଁଲେ ଟମାଟୋ ବି ୟୁଜ୍ କରିପାରିବେ। ଯଦି ଟମାଟୋ ପକାଉଛନ୍ତି, ତାହେଲେ ଭିନେଗାର ନ ପକାଇଲେ ବି ଚଳିବ। ଏବେ ସବୁ ସସ୍କୁ ମୁଁ ଗୋଟେ ଜାଗାରେ ମିଶାଇ ଦେବି। ଏବେ ସସ୍ରେ ମୁଁ ଅଳ୍ପ ଟିକେ ପାଣି ମିଶାଇକି ସବୁକୁ ଭଲରେ ଗୋଳେଇ ଦେଉଛି। ଆଉ ଏଇଟା ଆମେ ଆଗରୁ ରେଡ଼ି କରି ରଖିଥିଲେ, ଡାଇରେକ୍ଟ ଦେବାକୁ ଆମକୁ ସୁବିଧା ହେବ। ଆଉ ଆମର ତରକାରୀ ପାଇଁ ଏଠି ସସ୍ ରେଡ଼ି ହେଇଯାଇଛି। ଏଇଠି ବେସନ ଭାଜିଲା ପରେ ଏଥିରେ ଅଳ୍ପ ତେଲ ବଳି ପଡ଼ିଥିଲା, ତ ସେଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇ ଗରମ କରି ନେଉଛି। ଏଠି ତେଲ ଗରମ ହେଲା ପରେ ମୁଁ ପିଆଜ ଦେଇଦେଉଛି। ଏ ପିଆଜକୁ ଆମେ କିଛି ସେକେଣ୍ଡ ଏମିତି ଭାଜିଦେବା ଆଉ ତାପରେ ସେଥିରେ ଅଦା ରସୁଣ ଛେଚା ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଆଉ ଯେକୌଣସି ଚିଲି ରେସିପି ଆପଣ ବନାଉଛନ୍ତି, ସେଥିରେ କୌଣସି ବି ଜିନିଷକୁ ଅଧିକା ଭାଜିବେନି, କାରଣ ସବୁ ଜିନିଷ ପାଟିକୁ ଲାଗିଲେ ବେଶୀ ଭଲ ଟେଷ୍ଟ ଆସେ। ଏଠି ବି ମୁଁ ଅଦା ରସୁଣ ଛେଚା ଦେଲା ପରେ ତାକୁ ଏମିତି କିଛି ସେକେଣ୍ଡ ଭାଜି ନେବି ଆଉ ତାପରେ ସେଥିରେ ମୁଁ କ୍ୟାପ୍ସିକମ୍ ଦେଇଦେବି। ଏବେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଆଉ ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ। ମନେକରି ଲୁଣ ଟିକେ କମ୍ ପକାଇବେ, କାରଣ ସସ୍ ଯେଉଁ ପକାଇବା ସେଥିରେ ବି କିଛି ଲୁଣ ଅଂଶ ରହିଥାଏ। ଏବେ ସବୁକୁ ପୁଣି ଥରେ ଭଲରେ ଗୋଳେଇ ଦେବା। ଆଉ ଏ ସବୁକୁ ମୁଁ 5ରୁ 7 ମିନିଟ୍ କଭର୍ ଲଗେଇ ଲୋ ଫ୍ଲେମ୍ରେ କୁକ୍ ହେବାକୁ ରଖିବି, କାରଣ କ୍ୟାପ୍ସିକମ୍ ବେଶୀ ଆମେ କୁକ୍ କରିବାନି, ତ 5-7 ମିନିଟ୍ରେ ଏଇଟା ଭଲସେ କୁକ୍ ହେଇଯିବ, ଅଧିକା କୁକ୍ କରିବାନି। ତ ଏଠି ମୁଁ ଘୋଡ଼ଣୀ ଦେଇଦେଉଛି ଆଉ ଆକୁ ମୁଁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ କରିବାକୁ ରଖିବି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ବି କୁକ୍ ହେଇସାରିଛି ଆଉ ଆକୁ ଅଧିକା କୁକ୍ କରିବାନି। ଏବେ ଏଥିରେ ଆମେ ଯେଉଁ ସସ୍ଟା ଗୋଳେଇ ରଖିଥିଲେ ସେଟା ଦେଇଦେବା। ଯଦି ଆପଣ ଏଥିରେ ଟମାଟୋ ୟୁଜ୍ କରିଥିବେ, ତାହେଲେ ଭିନେଗାର ଦେବେନି, କାରଣ ଟମାଟୋରେ ବି ଏମିତିରେ ଖଟା ଅଂଶ ରହିଥାଏ, ତ ଭିନେଗାର ଦେବେନି, ନହେଲେ ବହୁତ ଅଳ୍ପ ଦେବେ। ଆଉ ଏବେ ଯେଉଁ ବେସନ ପିସ୍ ଗୁଡ଼ିକ ଆମେ ଭାଜିକି ରଖିଥିଲେ ସେଟା ଦେଇଦେବା ଆଉ ତାପରେ ସବୁକୁ ଭଲରେ ଗୋଳେଇ ଦେବା। ଏସବୁକୁ ଗୋଳେଇଲା ପରେ ଆକୁ ବେଶୀ ସମୟ କୁକ୍ କରିବାନି, କଭର୍ ଲଗେଇ ବାସ୍ 1 ମିନିଟ୍ ଆମେ କୁକ୍ କରିବା ଆଉ ତାପରେ ଏଇଟା ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ, କେବଳ ଯାହା ଆମକୁ ବେସନ ପକୁଡ଼ି ବନେଇବାକୁ ସମୟ ଲାଗିବ। ଥରେ ବେସନ ପକୁଡ଼ି ବନେଇଲା ପରେ ଟୋଟାଲ୍ ଚିଲି ବେସନ ବନେଇବାକୁ ବହୁତ କମ୍ ସମୟ ଲାଗିବ, ଫଟାଫଟ ବନିକି ରେଡ଼ି ହେଇଯିବ। ଏଠି 1 ମିନିଟ୍ ପରେ ଆମର ଚିଲି ବେସନ ଏଠି ରେଡ଼ି ହେଇଯାଇଛି। ଲାଷ୍ଟକୁ ଆମେ ଏଥିରେ ଅଳ୍ପ ଟିକେ ରାଶି ପକାଇବା, ସେଟା ପୁରା ଅପସନାଲ୍, ଏଟା ନ ପକାଇଲେ ବି ଚଳିବ। ଆକୁ ଆପଣ ଗରମ ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବେ, ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଥରେ ଆକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏମିତି ବନେଇଲେ ଛୋଟ ପିଲାମାନେ ବି ଖାଇବାକୁ ପସନ୍ଦ କରିବେ, କାରଣ ଛୋଟ ପିଲାମାନଙ୍କୁ ଚିଲି ଆଇଟମ୍ ବହୁତ ଭଲ ଲାଗେ ଖାଇବା ପାଇଁ। ତେବେ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ରେସିପିକୁ ସେୟାର କରିପାରିବେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।